ହ୍ୟାଲୋ ସାଙ୍ଗ, ଆସୁନ ଗାଧେଇ ଯିବା ଗାଡିଆକୁ। ଆଉ ଘରେ ବସିକି କଣ କରୁଛ?
କଣ କଲ ସାଙ୍ଗ, ଗାଡ଼ିଆ ଗାଧେଇ ଯିବା?
ଆଉ ମନଟା ଖାଲି ସୁଲୁସୁଲୁ ହେଲାଣି ଗାଡିଆ ଗାଧେଇ ଯିବାକୁ।
ହଁ, ବହୁତ ମଜା ହବ ଆଉ। ହଉ ହଉ, ସାରା ସାରା ଆସିଲି ସିଲି, ମୁଁ 5 ମିନିଟ୍ ଚାଲିଗଲି। ଟିକେ ବିଜୁ ଫୋନ କରିଦେ। ବିଜୁ କଣ ଏପଟେ ଗାଧେଇଲେ ଭଲ ଲାଗିବ, ତିନି ଜଣ ଖାଲି ବହୁତ ମଜା ଲାଗିବ। ଯାଇକି ତାକୁ କଲ୍ କରିଦେ ଆଉ।
ଆରେ, ବିଜୟ କଣ ଫୋନ କଲାଣି? ହ୍ୟାଲୋ।
ହ୍ୟାଲୋ ବିଜୁ, ଆରେ ଘରେ କଣ କରୁଛୁ ବସିକି ଯେ? ଖାଲି ତ ଟୋକି ପାଗଳ ଆଉ। ହଉ ଆଚ୍ଛା, ଆମେ ଆଜି ଗାଡ଼ିଆ ଗାଧେଇ ଯିବା। ମୁଁ ଦିନ ପ୍ରଶାନ୍ତ ଟିକେ ଫୋନ କରିଥିଲା ତ, ସାଙ୍ଗ ହେଇକି ଯିବା, ମଜାମସ୍ତି ଟିକେ କରିବା ଆଉ। ହଉ, ଶୀଘ୍ର ଆସେ, ମୁଁ ଏଠି ଛିଡା ହେଇଛି।
ଗାଡ଼ିଆକୁ ଗାଧେଇ ଯିବା? କିଏ କିଏ? ହଁ, ମୁଁ 5 ମିନିଟ୍ ଯାଉଛି ଯାଉଛି ଯାଉଛି। ମାମା, ମୁଁ ଗାଡ଼ିଆକୁ ଗାଧେଇ ଯାଉଛି।
ଶୀଘ୍ର ଆସିବୁ ରେ ପୁଅ।
ହଁ, ଶୀଘ୍ର ପଳେଇ ଆସିବି।
ଆଚ୍ଛା, କୋଉନୁ ଗାଡ଼ିଆରେ ଗାଧାଇନି, ଏଇ ଯୋଉ ବଢିଆ ଗାଧୁଆଟା ହବ। ଏ ଘରେ ଗାଧେଇ ଗାଧେଇକା ବହୁତ ବିରକ୍ତ ଲାଗୁଥିଲା ବୋ।
ଆଉ ପୁରା ମଜା ମସ୍ତି କରି ଗାଧେଇବା, ତୁ, ସୁଶାନ୍ତ, ପ୍ରଶାନ୍ତ ଆଉ।
ଠିକ କଥା କହିଛୁ।
ଗାଡିଆରେ ପୁରା ଗାଧେଇ ଗାଧେଇ ଗାଡିଆକୁ ଘାଣ୍ଟି
ଓ ଘାଣ୍ଟି ଦବା ଆଉ। ଆରେ ପ୍ରଶାନ୍ତ କଣ ଗଲା କିରେ?
ଏଇଠି ଆଗରେ କୋଉଠି ଠିଆ ହେଇଥିବ, ଏଇ ଗାଡିଆ ପାଖାପାଖି।
ହଁ ରେ, ଏଇଠି ଛିଡା ହେଇ, ଚାଲ ଯିବା ଆଉ।
ଆରେ ମାଙ୍କଡ ବସିଛି ଡାଳରେ, ତମ ଭଳିଆ ସାଙ୍ଗ ମୋ ମୁଁ ତମକୁ ଅଧଘଣ୍ଟା ହେଲା ନେଇକି ଛିଡା ହେଇଛି, ତମେ ପୁରା ଘରେ ବସୁଛ। ଆଉ ମାଇ ପଡିଥିଲା ଭଳିଆ ଘରେ ବସୁଛ, ଆଉ ଗାଡିଆ କଣ ଗାଧେଇ ଯିବା? ଆରେ ବାବା।
ଚାଲ ଯିବା, ଯିବା, ଯିବା।
ମନେ ପଡ଼େ ଆଜି ମୋର।
ଏ ଗାଧୁଆଟା ହବ ଆଉ, ବହୁତ ମଜା ହବ ଆଉ।
ସେଇ ପିଲାଦିନ କାହାଣୀ।
ସାଙ୍ଗମାନେ, ଆସୁନ ହାଡ଼େ ପହଁରିକି ଆସିବା ଯାଇକି, କେତେ ଦିନ ହେଲା ପହଁରିନି।
ନାଇଁ ନାଇଁ, ତୁ ଯା, ଆମେ ଯିବୁନି।
ଆଚ୍ଛା, କୁମ୍ଭୀର ଆଇଲା ରେ, ପଳିଆ ରେ ପଳିଆ, କୁମ୍ଭୀର ଆଇଲା।
ଏ ମତେ ବଞ୍ଚାଅ, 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 କୁମ୍ଭୀର ଖାଇଦେଲା ରେ, ମତେ ବଞ୍ଚାଅ। ଆ!
ଆରେ ମୁଁ କଣ କରିବି? ବିଜୁକି ତ କୁମ୍ଭୀର ଖାଇଗଲା, ତାଙ୍କ ଘରେ ମୁଁ କଣ କହିବି? ଆରେ କିଏ କୁଆଡେ ଅଛ ରେ, ଯାଇ ଆସ, ବିଜୁ କୁମ୍ଭୀର ଖାଇଦେଲା ରେ। ଆରେ କିଏ କୁଆଡେ ଅଛ, ଧାଇଁ ଆସ, ବିଜୁ କୁମ୍ଭୀର ଖାଇ। ମୁଁ ଏବେ କଣ କରିବି? ଯାଇ ତା ବୋଉକୁ ଗାଁ ଲୋକକୁ ଡାକି ଆଣିବି ଆଉ।
ଆପଣମାନେ ଯଦି କୁମ୍ଭୀର ହେଲା କାଳର ପାର୍ଟ 2 ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ସୁନିଶ୍ଚିତ ଆପଣଙ୍କ ମତାମତ ଦିଅନ୍ତୁ। ଆମେ ଖୁବ୍ ଶୀଘ୍ର ଏହାର ପାର୍ଟ 2 ନେଇ ଆସୁଛୁ। ଆମ ଚ୍ୟାନେଲକୁ ସୁନିଶ୍ଚିତ ସବସ୍କ୍ରାଇବ୍ ଟିକେ କରି